ଆଜିର ଦିନରେ ବି ମୁଁ ବସି ଉଠି ପାରୁନି, କିନ୍ତୁ ଏତେ ସମୟ ସକାଳ କେତେବେଳୁ ଆସିଲି, 11ଟାରୁ ଆସିଲିଣି, ଏତେ ସମୟ ଅପେକ୍ଷା କରି କରିକି ତାର ଫଳ ମୁଁ ପାଇଲିଣି ବାପା। ମୋର ବିଶ୍ୱାସ ନଥିଲା ଯେ ମୁଁ ଏତେ ସମୟ ବସିକିରି ଏଠି ଠାକୁରଙ୍କ ପାଖରେ ଦୀପ ଜାଳିବି ବୋଲିକି। ଏ ଭକ୍ତି ପ୍ରଗାଢ଼ ବିଶ୍ୱାସ ତାଙ୍କ ଉପରେ ମୋତେ ରହିଥିବାରୁ ମୁଁ ଏପର୍ଯ୍ୟନ୍ତ ଭଲରେ ରହିପାରିଛି ଏବଂ ଦୀପ ଜାଳୁଛି ବସି ଏବଂ ସକାଳ ପର୍ଯ୍ୟନ୍ତ ମଧ୍ୟ ରହିବି। ମହାଦୀପ ଉଠିଲା ପରେ ବି ରହିବି, ସକାଳ ପର୍ଯ୍ୟନ୍ତ ରହିବି। 6:30। ନାଇଁ, ସନ୍ଧ୍ୟା 6:30, ସନ୍ଧ୍ୟା 6:30, 6:30ରୁ ଏପର୍ଯ୍ୟନ୍ତ ହେଲାଣି। ଉଠୁଛି ଶୋଉଛି, ଉଠୁଛି ଶୋଉଛି, ତା ଭିତରେ ବି ଭଗବାନ ମୋତେ ଶକ୍ତି ଦେଉଛନ୍ତି। ସେ ଭିତରେ ମୁଁ ପୁଣି ଉଠିକି ଦେଖୁଛି, ପୁଣି ଟିକେ ଗଡ଼ି ପଡ଼ୁଛି, ଆଣ୍ଠୁ ଖରାପ, ତା ଭିତରେ ବି ଠାକୁର ମୋତେ ଶକ୍ତି ଦେଇଛନ୍ତି। ମନ ପ୍ରବଳ ଇଚ୍ଛା କରୁଛି ବାପା, ଠାକୁରଙ୍କୁ ମାନେ ଦେଖିକିରି ଏତେ ଖୁସି ଲାଗୁଛି ଯେ ବିଶ୍ୱାସ ତ ନଥିଲା ମୁଁ ଆସିକିରି ଏଠି ଏତେ ସମୟ ରହିବି ବୋଲିକି, କିନ୍ତୁ ସେ ଠାକୁରଙ୍କର ପାଖ ମାନେ ଅପାର କରୁଣା ଯୋଗୁଁ ମୁଁ ଏତେ ସମୟ ଅଛି। ମୁଁ ଆସିଥିଲି ବର୍ଷେ 2 ବର୍ଷ ବାପା, ମଝିରେ ଦେହ ଖରାପ ହେଲା ଆସିନଥିଲି, ପୁଣି ଏଇ ବର୍ଷ ଆସିଛି। ଘର ତ ନିଆଳି, ମୁଁ ଚନ୍ଦ୍ରଶେଖରପୁରରେ ରହୁଛି ଆଜ୍ଞା। ଆକ୍ଚୁଆଲି ମୁଁ ଉଠି ପାରୁନଥିଲି, କିନ୍ତୁ ଏ ଭଉଣୀ ଯେତେବେଳେ ଡାକିଦେଲା ଯେ ଉଠୁ ଉଠୁ ମହାଦୀପ ଉଠିଲାଣି ବୋଲି, ମୁଁ ପୁରା ଲମ୍ବେଇ ଶୋଇଥିଲି। ସେଇ ସମୟରେ ଉଠିକି ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ସତରେ ତୁମେ ଅଛ, ମୋର ମାନେ ଆଉ କ'ଣ କହିବି, ଆଉ ସେ ଭାଷାରେ ବି ମୁଁ ତାକୁ ପରିପ୍ରକାଶ କରିପାରୁନି। ଏତେ ଜଲ୍ଦି ଉଠିକିରି ଠାକୁରଙ୍କୁ ଦେଖିବି ବୋଲିକି ମୁଁ ଭାବିନଥିଲି ଜମା।
ଆଜି ସକାଳୁ 5ଟାରୁ ଆମେ ଲାଇନ୍ରେ ଲାଗିଛୁ, ପୁରା 5ଟାରେ ଆମର ସରିଲା ଲାଇନ୍। ସେଇ ବେଳଠୁ ଆମେ ଜାଗରରେ ବସିଛୁ। ଏବେ ଦେବୁ ଠାକୁରକୁ, ଠାକୁର ଦର୍ଶନ ଆମେ କରିଥିଲୁ କିନ୍ତୁ ପାଣି ଢାଳି ପାରିନୁ। ଏବେ ପାଣି ଢାଳିକି ଯିବୁ, ଏବେ ଖାଇବୁ। ସକାଳୁ ନିର୍ଜଳାରେ ଉପାସ ଅଛୁ ଆମେ, ମୁହଁରେ ଆମେ ପାଣି ଠୋପେ ବି ଦେଇନୁ। ପଦ୍ମଫୁଲଟେ ଆଣିଛି, ଠାକୁର ପାଖରେ ଲାଗିବ। ଶୁଣିଛି ଠାକୁର ପାଖରେ ଦେଲେ ପୁଣ୍ୟ ହୁଏ। ଆଉ ହଁ ଜାଣୁଛୁ, ସେ ପୁରାଣରେ ସେମିତି ଅଛି, ଫୁଲ ଦେଲେ ବଢ଼ିଆ ଲାଗିଲା। ଆଉ ଆମେ କେତେ ଦିନରୁ ଅପେକ୍ଷା କରିଥାଉ, ଆମେ ଜାଗରରେ ଉପବାସ ରହିବୁ, ଆମେ ଦେଖିବୁ ମହାଦୀପ ଉଠିବ, ଆଉ ବଢ଼ିଆ ଲାଗିଲା। ଆଉ ପ୍ରତିବର୍ଷ ବହୁତ କଷ୍ଟରେ ସେ ଆଜି ଆମେ ତ ଦିନ ସାରା ଖାଇନୁ, ମାନେ ଉପବାସରେ ଅଛୁ। ସିଏ ବି ଆଜି ଦିନ ସାରା ଖାଇନି, ସିଏ ବି ଉପବାସରେ ଅଛି। ଏବେ ରହିଥିଲା, ଏବେ ଶୋଇପଡ଼ିଛି। ଆଉ
କଲୁ, ଠାକୁରଙ୍କୁ ଦର୍ଶନ ହେଲା, ଲିଙ୍ଗ ହଁ ବହୁତ ଭଲ ଲାଗିଲା ସେଇଟା ଦେଖି। ଆମେ ସବୁ ବର୍ଷ ଆସୁ, ଏ ବର୍ଷ ବି ଭଲ ଲାଗିଲା। ଆଉ ଲିଙ୍ଗରାଜଙ୍କର କୃପା ସାନ୍ନିଧ୍ୟ ଲାଭ କଲୁ, ବହୁତ ଭଲ ଲାଗିଲା। ପିଲାମାନଙ୍କୁ ନାଇଁ, ଆଉ କିଛି ସମୟ ପରେ ଦର୍ଶନ କରି ପୁଣି ଫେରିଯିବୁ। ହଁ ହଁ, କରିଛୁ। 7 ବର୍ଷ ହେଲାଣି। ସବୁ ବର୍ଷ ଆସୁ, ପିଲାମାନଙ୍କୁ ନେଇକି ସବୁ ବର୍ଷ ଆସୁ। ଭଲ ଲାଗେ ଠାକୁରଙ୍କ ଆଗରେ, ଭଲ ଲାଗେ ଦେଖିଲେ, ନିଜର ଅନୁଭୂତି ବହୁତ। ହଁ, ବହୁତ ପାଖରୁ ଦେଖିଲୁ, ତାଙ୍କର ଭୋଗ ଯାଉଥାଏ, ତାଙ୍କର ପ୍ରତିମୂର୍ତ୍ତି ଯାଉଥାଏ, ବହୁତ ଭଲ ଲାଗିଲା ଦେଖିକି। ହଁ, ଆଗରୁ ଦେଖିଛୁ, ସବୁ ବର୍ଷ ଆମେ ଏଇଠି ବସୁ, ଏଇଠି ହିଁ ଦେଖୁ ସବୁବେଳେ। ଆଉ ଭିତରକୁ ବି ଯାଇ ଦର୍ଶନ କରିଛୁ ଏମିତି।
ଆଜ୍ଞା, 64 ବର୍ଷ ମୋତେ ହେଲେ, ମୁଁ ଟିଚରସିପ୍ କରୁଥିଲି। ଆମେ ତିନି ଭଉଣୀ, ସେ CDPO ଥିଲା, ଇଏ ମୁଁ ଏକା ବ୍ଲକ ସବୁ ଚାକିରି କରୁଥିଲୁ। ଇଏ ବାଲିଗୁଡ଼ାରେ ବାହା ହେଇଛି। ବାଲିଗୁଡ଼ାରୁ ମୁଁ ଆଉ କହିଲି ତୁ ସବୁବେଳେ ମାନସିକ କରୁଛୁ, ଆସେ ଯିବା। ସେଠୁ ସିଏ କାଲି ଆସିକି ବାଲିଗୁଡ଼ାରୁ ଆଜି ସକାଳେ ପହଞ୍ଚିଲା। ପହଞ୍ଚିଲା ପରେ ଡକା ଡକି ତିନି ଭଉଣୀ ଯାକ ଆଇଲୁ। ଆଉ ମୁଁ ଆଜିକି 12 ବର୍ଷ ହେଲା ଆଉଛି। ଏଇ ଯେଉଁ କରୋନା ହେଲା ସେଇ ସମୟ ତକ ଟିକେ ବନ୍ଦ ହେଇଗଲା। ତାପରେ ପୁଅ ବାହାଘର ହେଲା, ତାପରେ ନାତିଟିଏ ହେଲା। ମୁଁ କହିଲି ଏ ବର୍ଷ ଯିବି। ଆଉ ବାଙ୍ଗଲୋର ଯୋଗ ଏମିତି ମୋର ବାଙ୍ଗଲୋର 6 ତାରିଖରେ ଯିବାର ଥିଲା, କିନ୍ତୁ ମୋର ମନସ୍ତାପ ଥିଲା ଯେ ମୁଁ କିନ୍ତୁ ମନେ ମନେ ଭାବେ ଯେ ନାଇଁ ମୁଁ ଯିବି। କହିଲା ବେଳକୁ ପୁଅ ଯେତେବେଳେ କ୍ୟାନସଲ୍ କରିଗଲା, ବୋହୂର ପୁଣି ରହିଲା। ନାଇଁ, ପ୍ରଭୁ ନ କରିଥିଲେ ମୁଁ କେମିତି ଆସିଥାନ୍ତି? 6 ତାରିଖ ତ ବାଙ୍ଗଲୋର ମୋର ଯିବାର ଥିଲା, ପୁଅ ମାଧ୍ୟମ ଥିଲା। କିନ୍ତୁ 7000 ଟଙ୍କା ଗଲା ଯେତେବେଳେ ମୋତେ ସମସ୍ତେ କହିଲେ ପଇସା ଗୁଡ଼ା ଗଲା ଭରି, ମୁଁ କହିଲି ଭଗବାନ ଯାହା କଲେ ପ୍ରାଣୀର ମୂଳେ। ମୋର ବହୁତ ଇଚ୍ଛା ଥିଲା ଦୀପ ଜାଳିବା ପାଇଁ ପୁଅ, ତେଣୁ ମୁଁ ମୋତେ ଲିଙ୍ଗରାଜ ସବୁବେଳେ ଡାକନ୍ତି। ମୁଁ 2 ଥର ବର୍ଷକୁ ଆସେ। ଥରେ ପାଣି ଢାଳେ ଶ୍ରାବଣ ମାସରେ, ଆଉ ଥରେ ଆସିକି ଦୀପ ଜାଳେ, ପୁରା ରାତି ପାଏ ଯାଏ, ହର ହର ଦର୍ଶନ କରି ଯାଏ ଘରକୁ। ମୁଁ ତ ଲାଇନ୍ରେ ଛିଡ଼ା ହୁଏ, 11ଟା ବେଳୁ ଆସେ, ଲାଇନ୍ରେ ଛିଡ଼ା ହେଇକିରି ପୁରା ଆସେ। ହଁ, କିଛି ଲାଗେନି, କିଛି ଲାଗେନି ବାବା। ମୁଁ କଟକରୁ ଆସେ ପାଣି ଆଣିକି, ମୋତେ କିଛି ଲାଗେନି। ମୁଁ ଏଠି ଆସି ପହଞ୍ଚିକିରି କଟକରୁ ପାଣି ବୁଡ଼େ ଏକା ନିଶ୍ୱାସକେ ଆମେ ଆସୁ, ଏଇଠି ପହଞ୍ଚିକିରି ପାଣି ଢାଳିକି ସକାଳୁ ସକାଳୁ ଯାଉ। ମୁଁ ଭାବେନି ମୁଁ ଢାଳି ପାରିବି ବୋଲି। ଲମ୍ବା ଲାଇନ୍, ବର୍ଷେ ଲମ୍ବା ଲାଇନ୍ରେ ଥିଲି। ମୋତେ ଜଣେ ଲୋକ କହିଲେ, ମାଉସୀ ଏପଟେ କାହିଁ ଛିଡ଼ା ହେଇଛ ସେପଟେ? ମୁଁ କହିଲି ଆଜି କ'ଣ ଢାଳି ପାରିବି? କହିଲେ ସେପଟେ ଲେଡ଼ିଜ୍ ଲାଇନ୍ ହେଉଛି, ଯାଉନ। ମୁଁ ଆସିଲା ବେଳକୁ ଆଗରେ ଢାଳିକି ଗଲି। ତେଣୁ ସେଇଟା ଭଗବାନଙ୍କର, ମୁଁ କହିପାରିବିନି ଆଜ୍ଞା। ହଁ, ବହୁତ ଏତେ ଖୁସି ମାନେ ମୁଁ ଆଉ ତାର ସୀମା ବି ନାହିଁ, ସୀମା ବିହୀନ ଯେମିତି କହନ୍ତି, ଅସୀମା। ତେଣୁ ସେଇଟା ମନ ଭିତର ଭାବ କେହି ପ୍ରକାଶ କରିପାରନ୍ତିନି, ସେଇଟା ମନ ଭିତରେ ଥାଏ, ଈଶ୍ୱରଙ୍କର ଯୋଗ। ମୋ ମନ ଭିତରେ ବହୁତ ଦୁଃଖ ଥାନ୍ତା, ମୋର ଗୋଟେ ଆନ୍ତରିକ ଇଚ୍ଛା ଥିଲା। ଆଉ ଏ ଝିଅ ବି ସବୁବେଳେ ଆମେ ସାଙ୍ଗ ହେଇକି ଆସୁ ବେଳକୁ ସିଏ ରହୁଛି ଏପଟରେ, ସେ ଯେମିତି ହେବ ମୋତେ କହିବ ମାଉସୀ ଆସିବେନି? ମୁଁ କହିଲି ହଁ ଯିବି। 2 ବର୍ଷ ମଝିରେ ଆସିପାରିନି, ପୁଅ ବାହାଘର ହେଲା। ମୁଁ କହିଲି ଝିଅ ତୁ ମୋ ପାଇଁ ଦୀପ ଦେଇଦେବୁ। କିନ୍ତୁ ଏ ବର୍ଷ ବିଶ୍ୱାସ କରିପାରିବେନି, 6 ତାରିଖ ଯେତେବେଳେ ବାଙ୍ଗଲୋର ଯିବା କଥା ଶୁଣିଲି, ସେ ଟିକେଟ୍ କରିଦେଇଛନ୍ତି, ମୋର ମନସ୍ଥ ବହୁତ ବଢ଼ିଗଲା, କ'ଣ କରିବି? କିନ୍ତୁ କ୍ୟାନସଲ୍ ହେଇଗଲା, ମୁଁ ବହୁତ ଖୁସି ହେଲି। ନାଇଁ ନାଇଁ ନାଇଁ, ଗାଳି କରିନି। ସେ କହିଲା ତୁ କ'ଣ ମନ ଭିତରେ ଭାବିଥିଲୁ? ମୁଁ କହିଲି ପୁଅ ସତ କଥା କହିବି? କହିଲା କ'ଣ? ମୁଁ କହିଲି ମୋର ବହୁତ ଇଚ୍ଛା ଥିଲା, ଜାଣିନି 2 ବର୍ଷ ହେଲେ, ମୋର ବହୁତ ଇଚ୍ଛା ଥିଲା, ମୋ ନାତିଟା ହେଲା, ତେଣୁ ମୁଁ ନାତି ପାଇଁ ବି ସେଠି ପୂଜା କଲି, ଏଠି ଟିକେ ପୂଜା କରିଦେବି ତାପରେ ଯିବା। ତାପରେ ଆସିଲି। ଆଉ ବହୁତ ମାନେ ଏତେ ଭଗବାନଙ୍କର ଲୀଳା, ତାକୁ କେହି ଆପଣ କହିପାରିବେନି କି ମୁଁ କହିପାରିବିନି, କେହି କହିପାରିବେନି। ସେ ଯୋଗ ନଥିଲେ ଆପଣ ଏଇଟା କରିପାରିବେନି, ଯୋଗ ନଥିଲେ ମୁଁ ଆପଣଙ୍କୁ କିଛି କହିପାରିବିନି। ତେଣୁ ସେଇଟା ଈଶ୍ୱରଙ୍କର।
ଆମେ 2ଟା 3ଟା ବେଳୁ ଆସିଥିଲୁ, ବସିଥିଲୁ। ହଁ, ବହୁତ ଭଲ ଲାଗିଲା। ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏ ବର୍ଷ। ମୁଁ ଆସେ ଦର୍ଶନ କରିକି ଯାଏ, କିନ୍ତୁ ଦୀପ ଏ ବର୍ଷ ଫାର୍ଷ୍ଟ ଟାଇମ୍ ବସେଇଛି। ପ୍ରଭୁଙ୍କର ଇଚ୍ଛା, ଆମ ଇଚ୍ଛାରେ କ'ଣ ଥାଏ କିଛି ନା। ଆମେ ତ ବହୁତ ଗହଳି ଥିଲେ, ଭାବିଥିଲୁ କାଳେ ଆସିପାରିବୁ କି ନାହିଁ, କିନ୍ତୁ ତାଙ୍କ ଇଚ୍ଛା ହେଲା ଆସିଲୁ ଭଲସେ। ହଁ, କେମିତି ଆଉ ଠାକୁରଙ୍କର ଯାହା ଇଚ୍ଛା ଥିବ ଆଉ। ହଁ, ମୁଁ ଭାବିଥିଲୁ ଆସିବୁ ବୋଲିକି ଆସିପାରୁନଥିଲୁ, ଏ ବର୍ଷ ଠାକୁରଙ୍କ କୃପା ହେଲା ଆସିଲୁ। ହଁ, ଲାଇନ୍ରେ ଆସିକି ତ ବହୁତ ସମୟ ଠିଆ ହେଇଥିଲୁ, ଦର୍ଶନ କରିକି ସକାଳେ ଯାଇଥିଲୁ। ହଁ, କିଛି କଷ୍ଟ ନାହିଁ, ଠାକୁରଙ୍କ ଦର୍ଶନ କରିବା କଷ୍ଟ କ'ଣ? ଆଜ୍ଞା ନାଇଁ, ପଳେଇବୁ ଏବେ।
ଆମେ ଦିନ 2ଟାରୁ ଆସିଲୁଣୁ। ହଁ ହଁ, ମହାଦେବ ଦେଖିଲୁ, ଭଲ ଲାଗିଲା। ହଁ, ଆଉ ବହୁତ ପାଖରେ ଦେଖିଲୁ, ଆମକୁ ଭଲ ଲାଗିଲା। ହଁ, ହେଇଗଲା। ନାଇଁ, ବହୁତ ସମୟ ଛିଡ଼ା ହେଇନଥିଲୁ, ଶୀଘ୍ର ଆସି ଦେଖିଦେଲୁ।
ହଁ, ଆମେ ତ ଆଜି ବେଶୀ ଭଲ ଦର୍ଶନ ପାଇଲୁ, ଲିଙ୍ଗରାଜଙ୍କୁ ଏତେ ପାଖରେ ଦର୍ଶନ ପାଇଲୁ। ଆଜି ତ ମନ ପୁରା ପ୍ରଫୁଲ୍ଲ ଅଛି। ଆଉ ଆସିଲୁ ମୁଁ ମଧ୍ୟ ଗହଳିରେ ଟିକେ ଆସିଲାକୁ ଟିକେ କଷ୍ଟ ହେଲା, ମାତ୍ର ଭଲ। 10 ବର୍ଷ ହେଲା ଆମେ ଆସିଛୁ, ଦେଖୁଛୁ। ତାର ତ ଅନୁଭୂତି ଗୋଟେ ଅଲଗା ଅନୁଭୂତି ଆମର ଦର୍ଶନ। ଆମେ ତ କେତେ ଦୂରରେ ଥିଲେ ମଧ୍ୟ ଆମେ ଆସୁଛୁ ଲିଙ୍ଗରାଜ ଏମିତି ଦର୍ଶନ କରିବା, ଶାନ୍ତି ଲାଗୁଛି ଆମ ଦେଖିବା ପାଇଁ। ଆମେ ଭୁବନେଶ୍ୱରରୁ ଏକା ଆସୁଛୁ, ଭୁବନେଶ୍ୱର ଶହୀଦନଗର। ହଁ, ଏବେ ଆସିକିରି 3ଟାରେ ଦର୍ଶନ ପାଇଲୁ। ହଁ, ଭଗବାନଙ୍କର ସେଇଟା ଦୟା, ସେଥିଲାଗି ଆମେ ପୁରା ରହିପାରୁଛୁ ନିଷ୍ଠାରେ ବାବାଙ୍କର।
ବହୁତ ଭଲ ଲାଗିଲା ଦର୍ଶନ କରିକିନା। ହଁ, ସେଇଟା ବି ଦର୍ଶନ କଲୁ। 3ଟା। ହଁ, ୱିଶମାକୁ ଭଲ ଲାଗିଲା ଦର୍ଶନ କରିକିନା।